Friends, ନମସ୍କାର, good evening, welcome to my new vlog. So friends, happy ମହା ଶିବରାତ୍ରି to all my YouTube family. So ଫିଲହାଲ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁ ବର୍ତ୍ତମାନ, ବାବୁ, ମୁଁ, ମିସେସ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମଲ୍ଲିକେଶ୍ୱର ଟେମ୍ପଲ୍ ଯେଉଁକି ମହା ଶିବରାତ୍ରି ଜାଗର ଦେଖିବାକୁ ଆମେ ବାହାରିଲୁ। ତ ଏ ରହିଲେ ମ୍ୟାଡ଼ାମ୍, ବାବୁ, ଏ ରହିଲେ ବାବୁ। ତ ଚାଲନ୍ତୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମଲ୍ଲିକେଶ୍ୱର ଟେମ୍ପଲ୍ ରାସ୍ତାରେ। ତ ଦେଖନ୍ତୁ, ଭିଡ଼ ବର୍ତ୍ତମାନ ଲାଗି ରହିଛି। ଏବେ ବର୍ତ୍ତମାନ ଷ୍ଟାର୍ଟିଂ ଭିଡ଼, ଆଉ ରାତି ଟାଇମ୍ରେ ବହୁତ ଭିଡ଼ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ମହାଶିବରାତ୍ରିର ଜାଗର ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଏଇଠି ଗେଟ୍ ଲାଗିଛି ବୋଧେ, ବାଇକ୍ ଏଣ୍ଟ୍ରି କରୁନାହାନ୍ତି, ବୁଲିକି ଯିବାକୁ ପଡ଼ିବ। ଷ୍ଟପ୍, ନୋ ନୋ ନୋ। କ'ଣ ଟିକେଟ୍ ଚାଲିଛି? ବାବୁ, ଟିକେଟ୍ ନା କ'ଣ?
ଗାଡ଼ି ପାଇଁ
ହେଁ।
Ticket, parking ticket.
ଏଠି ବର୍ତ୍ତମାନ ଆମର ଟିକେ କ୍ୟାମେରା ଦେଖା, ଆମର ସାହିର ପିଲା ତ, ଦୁର୍ଗାଟି ସାହିର, ଏସବୁ ଆମ ସାହିର ପିଲା। ତ ଗାଡ଼ି ହଜିଲେ ତମ ରିକ୍ସ ତ? ଠିକ୍ ଅଛି, ଦିଅ, ମୋ 20 ଟଙ୍କା ଦିଅ। ଗାଡ଼ି ଏଇଠି ରଖବା କି? ଚାଲ ଚାଲ ଯିବା। ହଁ, ହେଇଗଲା।
ସିଧା।
ସୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ମାନେ ବାଇପାସ୍ ରାସ୍ତା। ଏଇଠି ଆମେ ବାଇକ୍ ଟିକେଟ୍ 20 ଟଙ୍କା ନେଲେ। ତ ରାସ୍ତାରେ ସିଧା ଯାଇକି ବାଇକ୍ ସେଇଠି ପାର୍କିଂ କରିବୁ, ସେଇଠି ମଲ୍ଲିକେଶ୍ୱର ଟେମ୍ପଲ୍ ତଳେ ଯେଉଁ ପାର୍କିଂ ଏରିଆ ଅଛି। ତ ବର୍ତ୍ତମାନ ଇଆଡ଼େ ଆମକୁ ଯିବାକୁ ପଡ଼ୁଛି, ସିଆଡ଼େ ବହୁତ ଭିଡ଼, ତ ଗାଡ଼ି ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ଆମେ ଇଆଡ଼େ ଯାଇକି ଗାଡ଼ି ପାର୍କିଂ କରିବା, ତାପରେ ଯିବା ଭିତରକୁ। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ପାର୍କିଂ ଏରିଆ। ଆଉ ଦେଖନ୍ତୁ, ଏଇଠି ସବୁ ଗାଡ଼ି ସବୁ ପାର୍କିଂ ହେଉଛି, ବଡ଼ ଗାଡ଼ି, ସାନ ଗାଡ଼ି ସବୁ। ତ ଆମେ ଗୋଟେ ଭଲ ଜାଗାରେ ପାର୍କିଂ କରିକି ଯିବା, କାହିଁକିନା ଗାଡ଼ି କାଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ନ ହଉ। କେଉଁ ପାଖରେ ରଖ ଆପଣ ଗାଡ଼ି? ହେଁ, ସିଆଡ଼େ ରଖ, ଚାଲ।
ଭଲ ଗାଡ଼ି ହଉଥିବ ଯୋଉ ପାଖରେ ରଖିଲେ।
ପାଖରେ ରଖିଥିବା ନାଇଁ କି? ଏଠି ଥାଉ ନା। ସୋ ଗାଇଜ୍, ଦେଖନ୍ତୁ, ଇଭିନିଂର ଟାଇମ୍, ସୂର୍ଯ୍ୟଦେବଙ୍କୁ ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ତ ଏଇଠି ରହିଲା ଗାଡ଼ି ପାର୍କିଂ ଏରିଆ। ତ ମ୍ୟାଡ଼ାମ୍ ଏଇଠି ରହିଲେ। ଆଉ ବର୍ତ୍ତମାନ ଯିବା, ଉପରକୁ ଯିବା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଗହଳି ଲାଗିବାରେ ଲାଗିଛି, ଆଉ ସବୁ ଏବେ ବର୍ତ୍ତମାନ ଆସୁଛନ୍ତି।
ସକାଳେ ଆହୁରି ଗହଳି ଥିଲା ନା?
ହେଁ।
ସକାଳେ ଆହୁରି ଗହଳି।
ମହାଶିବରାତ୍ରି ଉପଲକ୍ଷେ ମଲ୍ଲିକେଶ୍ୱର ପୂଜା କମିଟି ତରଫରୁ ମାଲକାନଗିରି ଜିଲ୍ଲାର ସମସ୍ତ ଭକ୍ତଗଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମାମା କାଇଁ? ସୋ ସେଇଠି ରହିଲେ ବର୍ତ୍ତମାନ ମ୍ୟାଡ଼ାମ୍ ଭୋଗ କିଣୁଛନ୍ତି, ନଡ଼ିଆ କଦଳୀ। ତ ବର୍ତ୍ତମାନ ଏଇଟା ରହିଲା ତାର ମେନ୍ ରାସ୍ତା ମଲ୍ଲିକେଶ୍ୱର। ଆଉ ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଆସିଲୁ। ଏଇଠି ଆମ ଗାଡ଼ି ପାର୍କିଂ ରହିଛି।
ତଳେ ଆଇଲା ପରେ।
ତ ବର୍ତ୍ତମାନ ସେଇ ଉପରକୁ ମନ୍ଦିର। କ'ଣ ବାବା, କ'ଣ କ'ଣ କହିବ? ବୋଲ ନାଇକି କିଣିବା ହେଲା ଗଲା ବେଳକୁ। ହେଁ।
ପୋଖରୀ ଉପରେ
ବର୍ତ୍ତମାନ ସେଇଠି ଉପରକୁ ଆମକୁ ଯିବାକୁ ପଡ଼ିବ। ବୋଲ ବୋଲ। ହାଇ କର, ହାଇ କର ଦାଦା, ହାଇ। ହଁ, ହ୍ୟାଲୋ ହ୍ୟାଲୋ, ହାଇ କର, ହାଇ କର, ହ୍ୟାଲୋ। ହଁ, ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଆଉ ଯିବା ଭିତରକୁ।
ସବୁ ପଡ଼ିଗଲା କି?
ସୋ ଗାଇଜ୍, ବର୍ତ୍ତମାନ ଆମେ ଭିତରକୁ ପହଞ୍ଚିଲୁ ଆଉ ଇଏ ଦେଖନ୍ତୁ ବ୍ୟାରିକେଟ୍ ଲାଗିଛି, ମାନେ ଏତେ ଭିଡ଼ ହବ। ଏବଂ ଏ ସୁ ଯାକ ରଖବାର ଅଛି କି?
ହଁ ହଁ, ଏବେ ଫଟୋ କାଟିଦିଅ।
ସୁ ରଖବାର ଅଛି ନା?
ମୋ ଫଟୋ କେତେଟା କାଟିଦିଅ, ମାନେ ଆଇଲା ବେଳକୁ ରାତି ହେଇଯାଇଥିବ, କାଢି
ଭିଡ଼ିଓ କରିଦେବା। ତ ଗାଇଜ୍, ଦେଖନ୍ତୁ ଭିଡ଼ କେମିତି।
ପରେ ଫଟୋ କାଟିଦବ।
ବର୍ତ୍ତମାନ ଇଭିନିଂ, ବର୍ତ୍ତମାନ ଟାଇମ୍ ହେଇଛି 6ଟା। ଆଉ ବର୍ତ୍ତମାନ ଆମେ ଯିବା ଉପରକୁ, ତ ବହୁତ ଭିଡ଼ ଏବେ। ଏଇଠି ବର୍ତ୍ତମାନ ଗରୁଡ଼ଙ୍କୁ ଏଇଠି ଦୀପ ଜାଳୁଛନ୍ତି ସମସ୍ତେ ଭକ୍ତ। ତ ଚାଲନ୍ତୁ, ଚାଲ। ହଁ, ଅଜା ଗୋ, ଅଜା।
ଖାଇବୁ? ଅଜା, ଅଜା ତୁ ଅଜା।
ଅଜା ଡାକ ତ, ଅଜା କଥା।
ବାବୁ ପାଇଁ ଇଏ ଲଗେଇନି ମୁଣ୍ଡରେ।
ହଁ, ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 6:30 ହବ। ବର୍ତ୍ତମାନ ଆମେ ସିଡ଼ି ବର୍ତ୍ତମାନ ଚଢ଼ୁଛୁ ଆଉ ଷ୍ଟାର୍ଟ ବର୍ତ୍ତମାନ ହେଇଛି।
ବଢିଆ ଷ୍ଟାର୍ଟ କଲୁ।
ତ ଗଣିକି ତ ଆପଣମାନଙ୍କୁ କହିବିନି, ଆଉ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ଲାଗିବ, ପାଖାପାଖି ଘଣ୍ଟାଟି ଲାଗିବ ବୋଧେ।
କେତେବେଳେ ପହଞ୍ଚିବୁ ଠିକ ନାହିଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିପାରୁଛନ୍ତି ଭିଡ଼, ଆଉ ଓହ୍ଲିଲା ଟାଇମ୍ରେ ବହୁତ ମୁସ୍କିଲ। ଏବେ ବର୍ତ୍ତମାନ ଷ୍ଟାର୍ଟିଂ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଯିବା ଉପରକୁ ଆଉ ଆପଣମାନଙ୍କୁ ଭୋଲେ ବାବାଙ୍କୁ ଦର୍ଶନ କରିବା।
ମତେ ଏପଟୁ ହାଲିଆ ଲାଗିଛି ବାବୁ।
ଦେଖ ଦେଖ, ଏ ଏକଲା ପଳାଉଛି କ'ଣ ବାବୁ?
ଏ ଏ ଏ ଛୁଆ।
ଚାଲ ଚାଲ।
ଚାଲ ଚାଲ ଚାଲ। ନାଇଁ, ଟେକି ଦିଅ, ଭଲ ଲାଗିବ।
ଚାଲୁ ପୁରା। ବର୍ତ୍ତମାନ ବାବୁ ବି ଚାଲିଲାଣି ମୋର, ଦେଖନ୍ତୁ। ଥାଉ ଗୋ। ଦେଖ ଇଏଟା ମୋ ଛି ତଳେ ଦେଖ। ଥା ବାବା।
ହଁ, ମିଶିକି ଆସିଲେ କଣ ହେଲା? ଅଲଗା ଅଲଗା ହେଇଯାଇଥିଲେ। ହଁ, ପଥର ବସିନି, ବହୁତ ଯେମିତି ଲାଗିନି ପଥର ବେଶୀ ହେଲା। ଦେହ ଖରାପ ତ। କହିଲା ବେଳେ ସମ୍ଭାଳି ପାରିଲି ବସିକି। ହୁଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆସ।
ଚାଲ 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 ଚାଲ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଏଇଠି ବସିଛୁ ଆଉ ବର୍ତ୍ତମାନ ଟାଇମ୍ ହେଇଛି 7:30 ହେବ। ତ ଓହ୍ଲିଲା ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକିନା ବାବୁକୁ ଧରିକି ବୁଲିବାଟା ପ୍ରୋବ୍ଲେମ୍ ହେବ ଆଉ ବହୁତ ଭିଡ଼ ବି ଅଛି। ତ ଆପଣମାନେ ସିଧା ତଳକୁ ଯାଇକି କଥା ହେବା, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ ଯିବା। ସୋ ସେଇଟା ରହିଲା ମନ୍ଦିର, ଆଉ ଏଇଟା ରହିଲା କିଛି ବଜାର ଲାଗିଛି ଏଇଠି, ଯେଉଁଟାକି ମଲ୍ଲିକେଶ୍ୱର ଟେମ୍ପଲ ତଳେ। ଆଉ କ'ଣ କିଣିଦଉନ, ଖାଇବା ପରେ ଲାଗୁଛି।
ଅଛି।
ଏଇଠି ରହିଲେ ବାବା ମଲ୍ଲିକେଶ୍ୱରଙ୍କର ମନ୍ଦିର। ତ ସବୁ ବର୍ତ୍ତମାନ ଏଇଠି ଆମର ଆଇସ୍କ୍ରିମ୍ ଅର୍ଡ଼ର ହେଉଛି, ତ ଆଇସ୍କ୍ରିମ୍ ଖାଇବା, ବାବୁ ଖାଇବ। ତୁ ଖାଇବୁ କି ବାବା? କାଇଁ କାଇଁ ମାମୁଁ ତ ଦେଖବା।
କେତେ ଖୁସି ତାକୁ। ଚାଲ ସେଇଠି ଯିବା।
ବଢ଼ିଆ ହେଲା। ତ ଏଇଠି ରହିଲା ପାର୍କଟେ ବି ଅଛି ଏଇଠି, ସମସ୍ତେ ଦେଖନ୍ତୁ ଖେଳୁଛନ୍ତି, ଖେଳାଖେଳି କରୁଛନ୍ତି ଆଉ ଭଲ ଅଛି ଏଇ ଜାଗାଟା।
ଜାଗା ନାହିଁ ମ।
ଆଉ ଜାଗା ଥିବ ନା କ'ଣ?
ପିଲା ଖୁଆଇବେ, ଉଠ ସେଠି ସେଠି।
ସୋ ଗାଇଜ୍, ଏଇଟା ରହିଲା କିଛି ବଜାର ଏଇଠି ଲାଗିଛି। ଆଉ ତଳେ ଦେଖନ୍ତୁ ଭଲ ଟାଇଲ୍ସ ପକେଇଲେ, ତ ଭଲ ଲାଗୁଛି। ଏଇଠି ସବୁ ମାନେ ଅଳିଆ ମାନେ ମାଟି ଟାଇପ୍ର ଥିଲା, ତ ଟିକେ ଅଡ଼ୁଆ ଲାଗୁଥିଲା, ଏବେ ଏଇଠି ଭଲ ଲାଗୁଛି। ତ ଏମିତି କିଛି ରହିଲା। ଆଉ ସୋ ବର୍ତ୍ତମାନ ଗାଇଜ୍ ମୁଁ ନେଇକି ଯିବି ଚାଟ୍ ଆଉ ମିଶିକି ଖାଇବୁ ଆମେ। ତ ବର୍ତ୍ତମାନ ଚାଟ୍।
ଚାରିଟା ପରା 120। ଗୋଟେ ଚାଟ୍ 30 ଟଙ୍କା। Piece piece piece.
ଆଉ ଏଠି ରହିଲା ଚାଟ୍ ସବୁ ଦୋକାନ ସବୁ ଲାଗିଛି, ଦେଖନ୍ତୁ ପୁରା ଲାଇନ୍ ଧରିକି। ଆଉ ବହୁତ ପ୍ରକାର ଆଇସ୍କ୍ରିମ୍ ଦୋକାନ, ଚାଟ୍ ଦୋକାନ, ଆଖୁ ରସ, ଆଉ ବହୁତ ପ୍ରକାର। ତଳେ ରହିଲା ମିଠା ଦୋକାନ ବି।
ଦିଅ ତ ଦୁଇଟା ଚାଟ୍ ଦାଅ, ତିନିଟା।
ତ ଫାଇନାଲି ବର୍ତ୍ତମାନ ଆମେ ବାବୁ ପାଇଁ ଏଇଟା କିଣିଲୁ, ଡୋରିମନ୍। ଧର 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 ଧର। ହଁ, ନେଇଯିବା ନା? ନେଇଯିବା, ନେଇଯିବା। ସୋ ଫାଇନାଲି ବର୍ତ୍ତମାନ ଏଇଟା ଆମର କିଣା ହେଲା, ଯେଉଁଟାକି ଡୋରିମନ୍ ବାବୁ ପାଇଁ। ତ ଦେଖିବା ଆଉ କ'ଣ କ'ଣ ସବୁ ମିଠା ଫିଠା କିଣିକି ଯିବା। ଆଉ ବର୍ତ୍ତମାନ ତ ଦେଖିଲେ ଆମେ ଖାଇଲୁ ଚାଟ୍ ଆଉ ରହିଲା ଆଇସ୍କ୍ରିମ୍, ଆଉ ଏଇଟା ବାବୁ ପାଇଁ କିଣା ହେଲା। ତ ଆଉ ସିଆଡ଼େ ଯାଇକି କ'ଣ ଟିକେ ମିଠା କିଣିକି ପଳେଇବା। କାର ବାବା ଏଇ ଚାଲ, ଚଢ଼ିବୁ ରେ, ଚଢ଼ିବୁ କି? ହଁ ହଁ, ହେଇଗଲା। କିଣ
ଏକ ବିଶେଷ ସୂଚନା, ଏକ ମୋବାଇଲ ହଜିଯାଇଛି, ଦୟାକରି ସେ ପାଇବେ ଆମ କାଉଣ୍ଟରରେ ଦିଅନ୍ତୁ।
ହେଠି ଗଲା, ଧରିଥା ପଳେଇବ।
ହଜିଯାଇଛି।
ଏଠି ଧର, ଏଇଠି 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 ଧର, ଏଇଠି ଧର।
ଅଟୋରେ ହଜିଯାଇଛି।
ହଁ, ଧରଥା, ପଳେଇବ ହେଲା।
ବ୍ଲାକ୍ ଗୋଟେ ହଜିଯାଇଛି, ଯଦି ପାଇବେ କାଉଣ୍ଟର ଆମକୁ ଦେଇଦିଅନ୍ତୁ।
ପଳେଇଲେ ଆଉ କିଏ ଦେବେ ନାହିଁ।
ତ ଚାଲନ୍ତୁ ବର୍ତ୍ତମାନ କିଣିବା ମିଠା। ଦୋକାନ ମ୍ୟାଡ଼ାମ୍ ଯାଇଛନ୍ତି ମିଠା କିଣିବାକୁ। ଆଉ ବହୁତ ଲେଟ୍ ବି ହେଲାଣି, ଗୋଡ଼ ବି କାଟିଲାଣି। ମିଠା ନା ଖାଇବୁ କି? କେତେ ନେଉଛ ମ? ହଁ, ତ ବର୍ତ୍ତମାନ ଆମେ କିଛି ମିଠା ନେଇକି ଯିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରେ ପଳେଇ ଆସୁ। ଆଉ ସରି, ଆପଣମାନଙ୍କୁ ବହୁତ କିଛି ଦେଖେଇଲାନି, କାହିଁକିନା ବାବୁ ସହିତ ବହୁତ ଭିଡ଼ ଥିଲା, ତ ବାବୁକୁ ଧରିକି ଭିଡ଼ିଓ ସୁଟ୍ କରିବାଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଇଥି ଯୋଗୁଁ ମୁଁ ଭିଡ଼ିଓ ବହୁତ କିଛି ସୁଟ୍ କରିପାରିଲିନି। ତ ସର୍ଟ ବ୍ଲଗ୍ ଥିଲା, ନିହାତି ଭଲ ଲାଗିଥିବ। ଆଉ ଏମିତିରେ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ସୁଟ୍ କଲି, ଯେଉଁଟାକି ମହା ଶିବରାତ୍ରି ରାତ୍ରି ଦିନରେ, ଯେଉଁଟାକି ଏମିତିରେ ଟିକେ ପ୍ରୋବ୍ଲେମ୍ ଚାଲୁଥିଲା। ଆଉ ମୋର ଯେଉଁ ଏଡ଼ିଟ୍ ଆପ୍, ଯେଉଁ ଆପ୍ରେ ମୁଁ ଏଡ଼ିଟ୍ କରୁଛି, ସେ ଆପ୍ରେ ମାନେ ୱାଟର୍ ମାର୍କ ଆସୁଥିଲା। ସେଇଥି ଯୋଗୁଁ ମୁଁ ବ୍ଲଗ୍ ସୁଟ୍ କରିପାରୁନଥିଲି, କାହିଁକିନା ଫ୍ରେଣ୍ଡସ୍, ୱାଟର୍ ମାର୍କ ଯଦି ଆସିବ, ଭିଡ଼ିଓଟାକୁ ରେଷ୍ଟ୍ରିକ୍ଟ କରିଦେବ ୟୁଟ୍ୟୁବ୍। ସେଇଥି ଯୋଗୁଁ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ଏମିତିରେ ମନି ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ଫାଇନାଲି ମୁଁ ସେଇ ଆପ୍କୁ ପରଚେସ୍ କରିଛି। ଏବେ ଡେଲି ବ୍ଲଗ୍ ଆସିବ। ତ ଆପଣମାନେ ଭଲ ପାଇବା ଢେର ସାରା ଦେବେ, ସପୋର୍ଟ କରିବେ, ତ ମୁଁ ମୋଟିଭେଟ୍ ହେଇକି ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଆଶା କରୁଛି ସର୍ଟ ବ୍ଲଗ୍ ଆପଣମାନେ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ନିହାତି, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ତ ମିଶିବା ଫ୍ରେଣ୍ଡସ୍ କିଛି ନେକ୍ସଟ ବ୍ଲଗ୍ ନେଇକି। ଧନ୍ୟବାଦ, ବାଏ।